ସମସ୍ୟା କଣ ସମାଧାନ ହେଇଯିବ? ବାପା ପୁଅ, ବୁଝିଲେ ନା ନାହିଁ? ଆରେ, ପୁଅ ଯଦି ଦୋଷ କରିଥାନ୍ତା, ବାପା ମୁକୁଳେଇଥାନ୍ତା। ଆପଣ ପରା ଜଣେ ରାଣ୍ଡି ଛୁଆ। ହେଲେ ଆଜ୍ଞା, ଆପଣଙ୍କ ଭାଇ ନାରୀ ପାଦ ଧରିବେ। ଭାଇ, ଭାଇ, ଭାଇ।
ତମେ ଠିକ ଅଛି। ଏହି ମୁହୂର୍ତ୍ତରେ ନାରୀକୁ ସେ କ୍ଷମା ବିବାହ କରିବ। ଯାଉଛୁ, ମଣିଭଦ୍ରର ଆଦେଶ।
ନା, ଏହା ଅସମ୍ଭବ।
କାହିଁକି ଅସମ୍ଭବ? ଯେଉଁ ମାଟିରେ ଧର୍ମପଦ ପରି ପୁଅକୁ ପୂଜା କରାଯାଏ, ଯେଉଁ ମାଟି ଶ୍ରବଣ କୁମାରକୁ ପୁତ୍ର ମଧ୍ୟରେ ଶ୍ରେଷ୍ଠ ବୋଲି ଉପାଧି ଦେଇଛି, ସେ ମାଟିର ପୁଅ ହୋଇ ଏ ନାରୀକୁ ଅସତୀ ସଜେଇ ଦେଲୁ କେମିତି? ଠିକ ସେମିତି, ଠିକ ସେମିତି ଯେଉଁ ନାରୀ ଏ ଉତ୍କଳ ମାଟିରେ ପୂଜା କରାଯାଏ, ଯେଉଁ ନାରୀକୁ ଭକ୍ତି କରାଯାଏ, ତାକୁ ତୁ ପାପ ଦୃଷ୍ଟିରେ ଦେଖିପାରିଲୁ କେମିତି? ଠିକ ସେମିତି ତା ମଥାରେ ସିନ୍ଦୁର ଦେଇ ସାରା ଜୀବନ ପାଇଁ ସାଥୀ କରିଲେ। ଏଇଟା ହଉଛି ରାଜାର ଆଦେଶ।
ମୁଁ କିନ୍ତୁ ତୁମ ଆଦେଶ ମାନିବା ପାଇଁ ବାଧ୍ୟ ନୁହେଁ।
ତେବେ ମରିବୁ ପାପୀ। ଯା ପାପଚାରୀ, ନାରୀ ପଦ ଧରି ମାଗି ନିଅ କ୍ଷମା ଭିକ୍ଷା। ଯା ପାପଚାରୀ, ନାରୀ ପଦ ଧରି ମାଗି ନିଅ କ୍ଷମା ଭିକ୍ଷା। ଅବଳାର ପ୍ରତି ରଚିଲୁ ଅନୀତି, ପାଇବୁ କଠୋର ଶିକ୍ଷା, ରକ୍ଷା ନାହିଁ ମୋ ଠାରୁ। ଆଜି ନାଶ ଯିବୁ ବସୁଧାରୁ, ରକ୍ଷା ନାହିଁ। ରାଜକୂଳ ପାଇଁ କଳଙ୍କ ଆଣିଲୁ ଆଙ୍କି ଦେଇ କଳା। ନାଲେ ଚୂନ କାଳି ଦେଲୁ ମାର ମାରି, ଭୁଲିଲୁ ଭାତୃ ମମତା, ତୋର କପାଳ ମନ୍ଦ। ରାଜକୂଳେ ଆଣିଦେଲୁ ଦ୍ୱନ୍ଦ୍ୱ, ତୋର କପାଳ। ଚାଲି ଚାଲି ରାଜ, ନ ଆସିବୁ ରାଜ୍ୟ, ନ ଦେଖିବି ମୁଖ ତୋର। କାଟି ଦେଇ ମୋର ସ୍ନେହର ଡୋର, ଟାଣିଲୁ ଲକ୍ଷଣ ଗାର, ଛାର କାମ ଲାଳସେ, ଗୀତ ଅଧମ ସୁମନ ଭାସେ, ଛାଡ଼ କାମ ଲାଳସେ। ମୂର୍ଖ, କ୍ଷମା ମାଗ।
ମତେ କ୍ଷମା କରିଦେବ। ମନେ ରଖ ରାଜା ମଣିଭଦ୍ର, ତୁ ଆଜି ମୋ ଗାଲରେ ଥାପଡ଼ ମାରି ଯେଉଁ ଅପରାଧ କରିଛୁ, ମୁଁ ନିଶ୍ଚୟ ନେବି ଏହାର ଚରମ ପ୍ରତିଶୋଧ। ମଣିଷ ଜୀବନ ଯେଉଁଠାରେ ହୋଇଥାଏ ଅନ୍ତ, ମୋ ଜୀବନଟା ସେଇଠୁ ଆରମ୍ଭ। ମୋ ମୁଖରେ ହସ, ଅନ୍ତରେ ଭୋକ। ନାଁଟା ମୋର ଅନ୍ତରାକ୍ଷ।
ଯାହା କହୁଛି।
ଏ ଜାଣୁନୁ କଣ? ଦୀର୍ଘ ଦିନ ଧରି ତମ ଘରେ କାମ କଲି।